ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ସଣ୍ଡେ। ଆଉ ଯେନ୍ତାକି କାଲିର ଭିଡ଼ିଓରେ ମୁଇଁ ବତେଇଥିଲି, ବାପା କାଲିକା ପଲାଲେ। ତ କାଲି ବନ୍ଧାକୋବି ତରକାରୀ ଥିଲାନ। ଆଉ ଦାଦା ଘରେ ତ ରାତି ବହୁତ ଲେଟ୍ରେ ଆସିଲେ, ବସ୍ରେ ଆସିଲେ, ଟ୍ରେନ୍ ତ ନି ଥାଇ, ବସ୍ରେ ପଲେଇ ଆସିଲେ ବେଲେ ପୁରା 12 ଉପରକେ ହେଇଯାଇଥିଲାନ। ତ ଆସିଲେ, ଖାନା ପିନା ଖାଇଲେ ଆଉ ଫିର୍ ଶୋଇଲେ। ତ କାଲିର ବନ୍ଧାକୋବି ତରକାରୀ ଟିକେ ଥିଲା, ତ ଆମେ ବି ପରଠା, ବନ୍ଧାକୋବି ତରକାରୀ, ମୁଢ଼ି ଏନ୍ତା ଖାଇ ଖୁଆ ଦେଲୁ ଆଜିକା ବ୍ରେକଫାଷ୍ଟ। ତ ସଣ୍ଡେ ସ୍ପେଶାଲ ଆଜିକା ବନଉଛୁଁ ଭେଜ୍ ବିରିୟାନୀ। ଆଉ ଏଇଟା ଶ୍ରାବଣ ମାସ ଚଲୁଛେ, ଆମେ ନନଭେଜ୍ ନି ଖାଉଁ ଶ୍ରାବଣ ମାସେ, କାର୍ତ୍ତିକ ମାସେ ତ ନନଭେଜ୍ ନି ଖାଇବାର୍, ହେଥିର୍ଲାଗି ସଣ୍ଡେ ସ୍ପେଶାଲ କିଛି ତ ବନବାର୍ କଥା, ତ ହେଥିର୍ଲାଗି ଭେଜ୍ ବିରିୟାନୀ ବନଉଛୁଁ ଆଜିକା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବିରିୟାନୀ ବନାବାର୍ ଲାଗି ଭେଜିଟେବୁଲ୍ ଯେନ୍ ଯେନ୍ଟା ନେବାର୍ କଥା ନେଇଛୁଁ। ଏଥିରେ ଆଲୁ ନେଇଛୁଁ, ଗାଜର ଆଉ ଫୁଲକୋବି, ବିନ୍ସ ନି ନେଇନ, ବିନ୍ସର ବାସ୍ନା ଟିକେ ଭଲ୍ ନି ଲାଗେ ବିରିୟାନୀରେ। ଆଉ ଏଇଟା ହେଲା ମଟର ଚନା, ଯେନ୍ ଫ୍ରୋଜେନ୍ ବାଲା ଆଏସି ହେଟା ନେଇଛୁଁ, ଆଉ ଗୁଟେ ମାନେ 200 ଗ୍ରାମର ପନିରଟେ ନେଇଛୁଁ। ଆଉ ଏଇଟା ପିଆଜ ନେଇଛୁଁ, ଯେନ୍ଟାକି ଛାନିକିରି ୟୁଜ୍ କର୍ମୁ। ତ ଚାଲୁନ୍ ଫେର୍ ଏଖେନ୍ ମ୍ୟାରିନେଟ୍ କର୍ମା। ଇନ ଦେଖୁନ୍, ଗରମ ମସଲା ନେଇଯାଇଛୁଁ। ଇଟା ସେ ଅନାସ ଫୁଲ୍, ତେଜପତର, ଡାଲଚିନି, ବଡ଼ ଇଲାଚି, ସାନ୍ ଇଲାଚି ଆଉ ଲବଙ୍ଗ। ବିରିୟାନୀ ମାତ୍ରକେ ଗରମ ମସଲାର ୟୁଜ୍ ବେଶୀ ହେସି। ତ ଚାଲୁନ୍ ଏଖେନ୍ ମ୍ୟାରିନେଟ୍ କରିଦେମା ଇ ସବୁ ଭେଜିଟେବଲ୍ସକେ, ଯେନ୍ କାଟିକିରି ରଖିଥିଲା, ଫୁଲକୋବି, ଆଲୁ, ଗାଜର। ତ ପହେଲା ଏଥିରେ ମୁଇଁ ନୁନ୍ ଦେଇ ଦଉଛେଁ, ତାରପରେ ଦେଇଦେମା ହଲ୍ଦି ପାଉଡ଼ର ଟିକେ, ତାରପରେ ଦେଇଦେମା ମିର୍ଚା ପାଉଡ଼ର, ଆଉ କଲର୍ ମିର୍ଚାର ୟୁଜ୍ ନି କରବାର୍। ଆଉ ଇଟା ଅଦରକ ଲେସୁନ୍ ପେଷ୍ଟ ଏ, ମାନେ ଅଦା ଲେସୁନ୍ ପେଷ୍ଟ, ତ ସେଟା ନେଇଯିମା 2 ଚାମଚ। ଆଉ ଇଟା ଦଉଛୁଁ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଆଉ ଏଖେନ୍ ଦେଇଦେମା ଏଥିରେ ସାନ୍ ଚାମଚରେ 4 ଚାମଚ କି 5 ଚାମଚ, ଇଟା ଖଟା ନି ଲାଗବାର୍, ଫ୍ରେଶ୍ ଦହି ଏ, ତ 4-5 ଚାମଚ ଦହି ଦେଇ ଦଉଛୁଁ। ଆଉ କଞ୍ଚା ମିର୍ଚାକେ ଖାଲି ଟିକେ କଟ୍ ଲଗେଇକିରି ଚାରିଟା କେତେ ଦେଇ ଦଉଛୁଁ। ଇ ସବୁ ଜିନିଷ୍କେ ଭଲସେ ପୁରା ସାନି ଦେମା ସବୁଆଡ଼ୁ। ଆଉ ଇଟାକେ ଢାପିକିରି କମ୍ ସେ କମ୍ 15-20 ମିନିଟ୍ ଉପରେ ଅଧା ଘଣ୍ଟା ତକ୍ ଢାପିକିରି ରଖିଦେମା। ତ ଦେଖୁନ୍, ଇନ ମୁଇଁ ଢାପିକିରି ରଖିଦେଇଛେଁ। ଆଉ ପନିର୍ ଆଉ ପିଆଜ ଯେନ୍ ଥିଲା ସେଟାକେ ବି କାଟିକିରି ନେଇଯାଇଛେଁ। ଆଉ ଯେନ୍ ଏଭରେଷ୍ଟର ସାହି ବିରିୟାନୀ ମସଲା ଆଏସି, ସେଟା ଟିକେ ଦେବାର୍ ଅଛେ ଏଥିରେ, ମୁଇଁ ଭୁଲି ଯାଇଥିଲି। ତ ସେଟାକେ ଦେଇକିରି ଏନ୍ତା ଢାପି ଦଉଛୁଁ ସାହି ବିରିୟାନୀ ମସଲା ଦେଖୁନ୍। ତ ଏଖେନ୍ ବିରିୟାନୀର ଭାତଟା ବନେଇ ପକଉଁ। ତ ଏଇଟା ଦେଖୁନ୍, ଲମ୍ବା ଲମ୍ବା ବିରିୟାନୀ ଚାଉଲ ଇଟା ନେଇଛୁଁ, ପୁରା ଏରୋମା ବାଲା ଚାଉଲ ଏ, ବହୁତ ବଢ଼ିଆ ଚାଉଲ ଏଇଟା। ତ ଇନେ ବିରିୟାନୀର ଭାତଟା ବନେଇ ପକାମା। ଡେକ୍ଚିଟେ ନେଇଛୁଁ, ମାନେ ବିରିୟାନୀ ହାଣ୍ଡି ବାଗିର୍। ଆଉ ଘି ଆମେ ଯେନ୍ ଘରେ ବନାସୁଁ, 4-5 ଚାମଚ ଘି ନେଇଛୁଁ। ଆଉ ବିରିୟାନୀ ମାତ୍ରକେ ଘିରେ ହିଁ ବନସି, ଘି ନି ଦେଲେ ବିରିୟାନୀର ଟେଷ୍ଟ ନି ଲାଗେ। ଆଉ ଯେନ୍ ଗରମ ମସଲା ବହରେଇକିରି ରଖିଥିଲୁ, ତେଜପତର, ଇଲାଚି, ଲବଙ୍ଗ, ବଡ଼ ଇଲାଚି, ଅନାସ ଫୁଲ୍ ଆଉ ଟିକେ ବାଗିର୍ ଗୋଟ ମିର୍ଚା ଦେଇଛୁଁ। ତ ଏଥିରେ ଟିକେ ଭଲସେ ଭାଜିଦେମା ଆଉ ଜିରା ଟିକେ ଦେମା। ଜିରା ଦେଲେ ଭଲ୍ ଟେଷ୍ଟ ଲାଗ୍ସି, ନହେଲେ ନି ଦେଲେ ବି ହେବା, କିନ୍ତୁ ଦେଲେ ଟିକେ ଭଲ୍ ଲାଗ୍ସି। ତ ଜିରାକେ ଭଲସେ ଟିକେ ଭାଜି ଆଉ ଆମେ ଚାଉଲ୍ ନେଇଛୁଁ 5 ଗ୍ଲାସ୍ ଆଉ ପାଏନ୍ ଦଉଛୁଁ। 5 ଗ୍ଲାସ୍ର ତାର୍ ଡବଲ୍ 10 ହେବାର୍ କଥା, କିନ୍ତୁ ଆମେ 10 ଗ୍ଲାସ୍ ନି ଦେଇକିରି 8 ଗ୍ଲାସ୍ ନେଇଛୁଁ ପାଏନ୍, ମାନେ ଗ୍ଲାସେ ଚାଉଲ୍ର କମେଇକିରି ପାଏନ୍ ନେଇଛୁଁ, କାଏଁଯେ ଟିକେ ଟାଇଟ୍ ରଖବାର୍ ଅଛି ବିରିୟାନୀଟା, ବେଶୀ ନରମ୍ ହେଲେ ବି ଭଲ୍ ନି ଲାଗେ, ଆଉ ଫେର୍ ଦମ୍ ଥି ବି ରଖବାର୍ ଅଛି, ହେଥିର୍ ଲାଗି। ତ ଦେଖୁନ୍, ଆମେ 5 ଗ୍ଲାସ୍ ଚାଉଲ୍ ଥି 8 ଗ୍ଲାସ୍ ପାଏନ୍ ନେଇଛୁଁ ହେଇ ଗ୍ଲାସ୍ରେ। ଆଉ ଏକା ସାଙ୍ଗେ ପାଏନ୍ ଥି ମାନେ ଧୁଇ ସାରିକିରି ହେଇଥିରେ ପାଏନ୍ ନାପିକିରି ନେଇଯାଇଥିଲୁ। ଆଉ ଟିକେ ଦେଇଦେଲୁ ନୁନ୍ ଯେତ୍କି ଲାଗ୍ବା ଭାତେ, ଆଉ ଟିକେ ଲେମ୍ବୁ ଦେଇଦେଉଛୁଁ ଫାଲେ, କାଏଁଯେ କି ଲେମ୍ବୁ ଦେଲେ ନା ଭାତଟା ପୁରା ନରମ୍ ହେଇକି ପୁରା ହ୍ୱାଇଟ୍ ହେଇକିରି ହେସି। ଆଉ ବିରିୟାନୀରେ କେବେ ବି ବନଉନ୍, ଟିକେ ଲେମ୍ବୁ ଦେଇଦେବେ, ବହୁତ ବଢ଼ିଆ ହେସି। ତ ମୁଇଁ ଖୁଲା ରଖିକିରି ହିଁ ମାନେ ଭାତ୍କେ ବସେଇଥିଲି, ଆଉ ଯେତେବେଲେ ଫୁଟି ଆସ୍ଲା ଢାପିଦେଲି ଆଉ ସିମ୍ କରିଦେଲି। ଆଉ ଇନେ କଢ଼େଇ ନେଇଛୁଁ, ଯେନ୍ଥିରେ କି ଆମେ ଏଖେନ୍ ମସଲାଟା ଯେନ୍ ମାନେ ଭେଜିଟେବୁଲ୍ର ମସଲାଟା ଏଥିରେ କଷି ପକାମୁ। ଆଉ ଯେନ୍ ପନିର୍ କାଟିକିରି ରଖିଥିଲୁ, ସେ ପନିର୍କେ ଆଗ ଟିକେ ଭାଜିଦେମୁ। ପନିର୍ଟା ବିନା ଭାଜିକିରି ନେଲେ ଟିକେ ଭଲ୍ ନି ଲାଗେ। ଆଉ ଯଦି ମ୍ୟାରିନେଟ୍ କରିଦେଇଥିତୁ ବେଲେ ସାଙ୍ଗେ ସାଙ୍ଗେ ସାନି ଦେଇଥିଲେ ବିଲି ଯାଇଥିତା, ହେଥିର୍ଲାଗି ଆମେ ପନିର୍କେ ମାନେ ନି ସାନି ଆଉ ଏଖେନ୍ ଭାଜି ଦଉଛୁଁ। ଏଟାକେ ଭାଜିକିରି ଉଲଚି ଦଉଛୁଁ। ଆଉ ଏଥିରେ ଯେନ୍ ଆଉ ଏବେ ଇ ତେଲ୍ରେ ଆମେ ଗରମ ମସଲା ନେଇଯିମା, ଯାହା ରଖିଥିଲା ଅଧା ଇଲାଚି, ଲବଙ୍ଗ, ଅନାସ ଫୁଲ୍, ଡାଲଚିନି, ତେଜପତର କରି। ଆଉ ଯେନ୍ ପିଆଜ କାଟିକି ରଖିଥିଲା, ସେ ପିଆଜକେ ନେଇଯିମା। ଆଉ ଏଇଟା ଯେନ୍ ମ୍ୟାରିନେଟ୍ କରିକିରି ରଖିଥିଲା ମାନେ ଭେଜିଟେବୁଲ୍ସ, ସେ ଭେଜିଟେବଲ୍ସକେ ଇନେ କଷମା। ଯେନ୍ତା ମାନେ ଚିକେନ୍ ବିରିୟାନୀ ସବୁ ବନାଲେ ଚିକେନ୍କେ କେନ୍ତା ଅଲଗା କଷିକିରି ପଛେ ଦମ୍ରେ ଲଗା ହେସି, ହେ ଟାଇପ୍ର ଆମେ ମାନେ ଦମ୍ ଭେଜ୍ ବିରିୟାନୀ ବନାମା। ତ ଇନେ ଯାହା ବି ମ୍ୟାରିନେଟ୍ କରିକି ରଖିଥିଲୁ, ଉଇଲ୍ଟା ଭଲସେ ଭାଜି ହେଇଗଲା ପୁରା ଲାଲ କରି। ଆଉ ସେଥିରେ ଏଖେନ୍ ଇ ମସଲା ଦେଇଦେଲା। ଆଉ ଇଥିରେ ଆଉ କିଛି ବି ମସଲା ଦେଇନି ଲାଗେ, ନୁନ୍ ବି ଦେଇନି ଲାଗେ, କିଛି ବି ନି, କାଏଁଯେ କି ଆମେ ଅଲରେଡ଼ି ନୁନ୍, ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମ୍ୟାରିନେସନ୍ କରିକିରି ରଖିଦେଇଥିଲା। ଆଉ ସେ ମାନେ ଜାଗାକେ ଟିକେ ଧୋଇକିରି ସେଥିରେ ଟିକେ ପାଏନ୍ ଦେଇଦେଲୁ। ତ ଇଟାକେ ଢାପିକିରି କଷବାର୍ ଅଛେ। ଆଉ ଇଆଡ଼େ ଆମର୍ ଭାତ୍ ବି ବସିଛେ, ନୁହେଁ ହୁଏ। ଆଉ ସେ ପନିର୍କେ ଯେନ୍ ଛାନିକି ରଖିଥିଲୁ, ଓଟା ଲାଷ୍ଟରେ ଦେମୁ, ଏଖନୁ ପନିର୍କେ ନି ଦେବାର୍ନ। ଦେଖଉଛେଁ, ଭାତ୍ଟା ହେଇ ଆସ୍ଲାନ ଆଉ କେତେ ଲମ୍ବା ଲମ୍ବା ହେଇଛେ ଦେଖି ପାରୁଥିବେ, କିନ୍ତୁ ଆହୁରି ମାନେ ହେବା ନୁହେଁ ହୁଏ। ତ ସିମ୍ରେ ହିଁ ଅଛେ ଭାତ୍ଟା। ଆଉ ଇଆଡ଼େ ବସିଛେ ଯେନ୍ ଭେଜିଟେବଲ୍ କଷାଟା। ତ ଏଖେନ୍ ଏଥିରେ ଦେଖୁନ୍, ଆମେ ପନିରଟା ମିକ୍ସ କରିଦେଲୁ। ଆଉ ଟିକେ ଛୁଆମାନେ ଖାଇଲେ ପନିର, ତ ଛୁଆମାନକେ ବି ପନିର, ଭେଜିଟେବୁଲ୍ସ ଏସବୁ ଭଲ୍ ଲାଗ୍ସି। ଆଉ ଇଟା ତ ଖାଇ ନି ପାରନ୍, ସେମାନେ ସାଦା ସାଦାଟା ଖାଇବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଭାତଟା ହେଇଗଲାନ ରେଡ଼ି, ମାନେ ବିରିୟାନୀ ବନାବାର୍ ଲାଗି ଯେନ୍ ଭାତ, ବିରିୟାନୀ ଭାତଟା। ଆଉ ଏଥିରେ ଯେନ୍ ଚନା ରଖିଥିଲା ସେଟା ନେଇଯିମା। ଆଗରୁ ଦେଇ ଦେଇଥିଲେ ଚନାଟା କଲର୍ ଚେଞ୍ଜ ହେଇଯାଇଥିତା, ହେଥିର୍ ଲାଗି ନି ଦେଇନ। ଆଉ କେନ୍ତା ବଢ଼ିଆ ଗ୍ରୀନ୍ ଦିଶୁଛେ ଯେ ଦେଖୁନ୍। ଆଉ ଇ ଫ୍ରୋଜେନ୍ ବାଲା ମଟର ପୁରା ବହୁତ ବଡ଼ ବଡ଼ ଥିସି, ନର୍ମାଲି ଯେନ୍ ମଟର ମିଲସି ସେତାନୁ ବି ପୁରା ବଡ଼ ଥିସି। ଇଟାକେ ଫିର୍ ଢାପିକିରି 5 ମିନିଟ୍ କେତେ କଷମା। ଆଉ ଇନେ ଫିର୍ ମୁଇଁ ଚାର୍ ପାଞ୍ଚଟା ପିଆଜ ନେଇଛେଁ, ଯେନ୍ଟାକି ଫ୍ରାଏଡ଼୍ ଅନିଅନ୍ ଦେଲେ ହିଁ ବିରିୟାନୀର ଟେଷ୍ଟ ଭଲ୍ ଆଏସି। ତ ଇନେ ମାନେ ଅନିଅନ୍କେ, ମାନେ ପିଆଜକେ ଭଲସେ ପୁରା ଯେନ୍ତା ପୁରା ଫ୍ରାଏ କରସନ୍, ହେନ୍ତା ଫ୍ରାଏ କର୍ମା। ତ ବହୁତ ବଢ଼ିଆ ସେ ଆମର୍ ଅନିଅନ୍ ଫ୍ରାଏ ହେଇଗଲାନ, ଇନେ ଦେଖିପାରୁଥିବେ ପୁରା କଲର୍ ତାର୍। ଦୁଇଥର କରି ଫ୍ରାଏ କରୁଛେଁ, ତ ଥରକଟା ହେଇଗଲାନ, ଆଉ ଥରେ କରବାର୍ ଅଛେ। ଆଉ ଇଆଡ଼େ ତରକାରୀ ବସିଛେ, ଇଟା ବି ହେଇଗଲାନ, ଇଟାକେ ବି ଏଖେନ୍ ବନ୍ଦ କରିଦେମା। ଆଉ ଦମ୍ ଥି ଲଗାବାର୍ ଲାଗି ଧନିଆ ପତର୍, ପୁଦିନା ପତର୍ ଆଉ ଅନିଅନ୍ ଫ୍ରାଏ ସବୁ ନେଇଯାଇଛୁଁ। ଆଉ ଇଟାକେ ଦମ୍ ଥି ରଖମୁ, ତ ବହୁତ ହି ଟେଷ୍ଟି ବନବା ବିରିୟାନୀ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଖେନ୍ ଆମେ ବିରିୟାନୀକେ ଦମ୍ ଥି ରଖମା, ଲେୟାର୍ କର୍ମା। ତ ଇନେ ମୁଇଁ ଯେନ୍ ଡେକ୍ଚିରେ ଆମେ ଭାତ ରାନ୍ଧିଥିଲୁ, ହେଇ ଡେକ୍ଚିରେ ହିଁ ଲେୟାର୍ କର୍ମା। ତ ଅଧା ଭାତ୍କେ ଅଲଗେଇ ଦେଇଛେଁ। ଆଉ ଦେଖୁନ୍, ଇନେ ଅଧା ଭାତ ଅଛେ ଆଉ ଅଧା ଭାତ ଅଲଗେଇ ଦେଇଛୁଁ, ଦୁଇଟା ଲେୟାର୍ ହିଁ କର୍ମୁ। ଏଖେନ୍ ଏଥିରେ ଯେନ୍ ତରକାରୀ ରାନ୍ଧିକିରି ରଖିଥିଲୁ, ମାନେ ଭେଜିଟେବୁଲ୍ ସବୁ, ସେଟାକେ ଏଥିରେ ଟିକେ ଦେଇଦେମା। ସବୁଆଡ଼େ ଟିକେ ପେହଲେଇକିରି ଦେମା କି ବାଢ଼ଲା ବେଲେ ସବୁଆଡ଼ୁ ମାନେ ଭେଜିଟେବୁଲ୍ ସାଙ୍ଗେ ରାଇସ୍ ସବୁ ଆସ୍ବା। ତ ଦେଖୁନ୍, ସବୁଆଡ଼େ ଭଲସେ ସବୁ ଭେଜିଟେବୁଲ୍ସ ଆମେ ଦେଇଦେଲୁନ। ଆଉ ଏବେ ଏଥିରେ ଯେନ୍ ଫ୍ରାଏଡ଼୍ ଓନିଅନ୍, ସେଟା ସବୁଆଡ଼େ ଟିକେ ଦେଇଦେମା। ଆଉ ଧନିଆ ପତର୍ ଟିକେ ଆଉ ପୁଦିନା ପତରଟା ଉପରେ ଦେମୁ, ତ ନି ଦେବାର୍। ଆଉ ଯେନ୍ ସାହି ବିରିୟାନୀ ମସଲା ଅଛେ, ସେ ବିରିୟାନୀ ମସଲା ଟିକେ ଏଥିରେ ଦେଇଦେମୁ। ଆଉ ଚାହିଁଲେ ଗରମ ମସଲା ବି ନେଇପାରବେ, କିନ୍ତୁ ଅଲରେଡ଼ି ବିରିୟାନୀ ମସଲାରେ ଗରମ ମସଲା ଥିସି। ଆଉ ଏଇଟା ଟିକେ ଫୁଡ଼୍ କଲର୍ରେ ଆମେ ଗୁରସ୍ ଟିକେରେ ଗୁଲେଇ ଦେଇଛୁଁ, ଫୁଡ଼୍ କଲର୍ ଟିକେ ନେଇଛୁଁ। ଆଉ ଆମକେ କେଉଡ଼ା ଜଲ୍ ଇ ସବୁର ଫ୍ଲେଭର୍ ଟିକେ ଭଲ୍ ନି ଲାଗେ, ତ ଆମେ ନି ନେବାର୍। ତ ଫେର୍ ଗୁଟେ ଲେୟାର୍ କରୁଛୁଁ, ଟିକେ ଭାତ ନେଇଗଲୁ ଆଉ ଫେର୍ ମାନେ ହେଇ ପ୍ରୋସେସ୍ରେ ଫେର୍ ଭେଜିଟେବୁଲ୍ ସବୁଆଡ଼େ ଦେଇଦେଲୁ। ଫେର୍ ଟିକେ ପିଆଜ ସବୁଆଡ଼େ ଦେଇକିରି ଧନିଆ ପତର୍ ଟିକେ ସବୁନ ଦେଇଦେଲୁ। ଆଉ ଫେର୍ ଟିକେ ଦେଇଦେମା ବିରିୟାନୀ ମସଲା। ସେମ୍ ପ୍ରୋସେସ୍। ଆଉ ବହୁତ ହି କଲରଫୁଲ୍ ଦିଶୁଛେ, ଦେଖିକିରି ଜାନି ପାରୁଥିବେ। ଆଉ ଉପରେ ଲାଷ୍ଟରେ ଟିକେ ଭାତ ଦେଇଦେମା। ଆଉ ପୁରା ଡେକ୍ଚିଟା ଟିକେ ସାନ୍ ହେଇଗଲାନ, କିନ୍ତୁ କିଛି କଥା ନି, ହେଇଯିବା। ଟିକେ ଭାତ ରଖିଦେମା, ଯେନ୍ଟାକି ବାବୁମାନେ ଖାଇବେ। ଆଉ ଦେଖୁନ୍, ସବୁଆଡ଼େ ପୁରା ଭଲସେ ଢାପିଦେମା। ଆଉ ଏଥିର୍ ଉପରେ ବି ଟିକେ ଦେଇଦେମା ଫ୍ରାଏଡ଼୍ ଓନିଅନ୍ ଟିକେ ଆଉ ପୁଦିନା ପତର୍, ଧନିଆ ପତର୍। ତ ବହୁତ ହି ସିମ୍ପଲ୍ ଏ, ଆଉ କିଛି ତରକାରୀର କିଛିର ଦରକାର ନି ପଡ଼େ। ଏନ୍ତା ଭେଜିଟେବୁଲ୍ ବିରିୟାନୀ କେବେ କେବେ ବନେଇକିରି ବି ଖାଇବାର୍ କଥା। ଆମେ ବି କେବେ କେବେ ଏନ୍ତା ବନାସୁଁ। ଦେଖୁନ୍, ଧନିଆ ପତର୍ ଟିକେ ଦେଇଦେଲା ଆଉ ଉପରେ ଦେଇଦେମା ଟିକେ ପୁଦିନା ପତର୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଖେନ୍ ମୁଇଁ ହେଥିରେ ପ୍ଲେଟ୍ଟେ ଢାପିଦେଲି ଆଉ ଏଟାକେ ଦମ୍ ହେବାର୍ ଲାଗି ରଖିଦେଲି। ତାୱାରେ ନି ରଖିନ, ଡାଇରେକ୍ଟ ହେନ୍ତା ରଖିଦେଇଛେଁ। ଆଉ ଇନ ପିଆଜ ଆଉ ଧନିଆ ପତର କାଟିକିରି ନେଇଯାଇଛୁଁ, ଯେନ୍ଟାକି ରାଇତାର୍ ଲାଗି। ତ ଇନ ମୁଇଁ ଦହି ନେଇଯାଇଛେଁ, ଘରେ ବସଲା ଦହି ଏ, ଆଉ ପିଆଜ, ଧନିଆ ପତର ଆଉ କଞ୍ଚା ମିର୍ଚା ଟିକେ ଆଉ ନୁନ୍ ଦେଇ ଦେଇଛୁଁ। ତ ଆମର୍ ରାଇତା ଦେଖୁନ୍ ହେଇଗଲା ରେଡ଼ି। ଟିକେ ଖାଲି ଏଥିରେ ପାଏନ୍ ଦେମୁ। ତ ଦେଖୁନ୍, ଏଥିରେ ମୁଇଁ ପାଏନ୍ ଦେଇଦେଲିନ ଆଉ ଗାଜର ଗୁଜରି ନି ଦେଇନ, ସିମ୍ପଲ୍ ବନେଇଛୁଁ ରାଇତା। ଆଉ ଇନ ଦମ୍ ଥି ବସେଇ ଦେଇଛୁଁ, ଯେନ୍ କଢ଼େଇଟା ଥିଲା ସେ କଢ଼େଇକେ ଉପରେ ଲଦି ଦେଇଛୁଁ। ଅଧା ଲୋକ୍ ଅଟା ବି ଦେସନ୍ ସାଇଡ଼୍ ସାଇଡ଼୍ରେ, କିନ୍ତୁ ହେତ୍କି ଢପ ନି କରୁଁ, ଘରେ ଖାଇବାର୍ ଲାଗି କାଏଁ ଯେ ହେତେ କରିଯିମୁ। ଆଉ ଦେଖୁନ୍, ଆମର୍ ବିରିୟାନୀର କଲର୍ଟା ଦେଖିକିରି ଜାନି ପାରୁଥିବେ କେନ୍ତା ଦିଶୁଛେ ଯେ। ବିରିୟାନୀ ରାନ୍ଧଲେ ବି କାଁ କରବେ, ଆମର୍ ଘରେ ସାଦା ଭାତ ଫେର୍ ରାନ୍ଧି ଲାଗ୍ସି, କାଏଁଯେ କି ମା'କେ ଗରମ ମସଲାର ବାସ୍ନା ବିଲକୁଲ ଭଲ୍ ନି ଲାଗେ। ତ ଫେର୍ ଇଟା ଭାତ ରାନ୍ଧିଛୁଁ। ଆଉ କାଲିର ଦାଇଲ୍ ଟିକେ ଥିଲା, ଆଉ ଯେନ୍ ତରକାରୀ ବାଗିର୍ କରିଥିଲୁ ସେ ତରକାରୀ ଆଉ ବଡ଼ି ଭଜା, ଭାତ ଦାଇଲ୍ ତରକାରୀ କରି ମା ଖାଇବେ। ତ ଦେଖୁନ୍, ଆମର୍ ବିରିୟାନୀ ବନିଗଲା, ରେଡ଼ି ହେଇଗଲା, ପୁରା ଗରମ ଅଛେ। ତ ଚାଲୁନ୍ ଫିର୍ ଏଖେନ୍ ଇଟାକେ ସର୍ଭ କର୍ମା। ଆଉ କେନ୍ତା ହେଇଛେ ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ବହୁତ ହି ଯେନ୍ତା ଦିଶୁଛେ ହେନ୍ତା ଟେଷ୍ଟ ବି ଲାଗୁଥିଲା, କାଏଁଯେ କି ମୁଇଁ ଖାଇ ସାରିକିରି ଇଟା ନେକ୍ସଟ ଡେ ମୁଇଁ ଭଏସ୍ ଓଭର୍ ଦଉଛେଁ, ହେଥିର୍ ଲାଗି କହୁଛେଁ। ଯେନ୍ତା ଦିଶୁଛେ ଦେଖବାର୍ ଥି ପୁରା ହେନ୍ତା ହି ଟେଷ୍ଟି, ବହୁତ ହି ଟେଷ୍ଟି ବନିଥିଲା। ଆଉ ପୁରା ସବୁ ଜିନିଷଟା ପରଫେକ୍ଟ ଥିଲା, ନୁନ୍ରୁ ନେଇକିରି ମାନେ ମସଲାର ବାସ୍ନା, ମାନେ ସବୁ ଜିନିଷଟା ବହୁତ ହି ପରଫେକ୍ଟ ଥିଲା ଆଉ ବହୁତ ଟେଷ୍ଟି ବନିଥିଲା। ଫ୍ରେଣ୍ଡସ୍, ସିଓର ଥରେ ଟ୍ରାଏ କରି ଦେଖିବେ। ଆଉ କଲରଫୁଲ୍ ପୁରା ଦେଖିକିରି ଜାନିପାରୁଥିବେ କେନ୍ତା ବଢ଼ିଆ ଦିଶୁଛେ ଯେ। ବହୁତ ହି ଟେଷ୍ଟି ଭେଜିଟେବଲ୍ ବିରିୟାନୀ ବନିଥିଲା, ଦମ୍ ବାଲା ଭେଜ୍ ବିରିୟାନୀ ଆଉ ତାର୍ ସାଙ୍ଗେ ସିମ୍ପଲ୍ ରାଇତା। ତ ଯାଉଛୁଁ ଏବେ ଆମେ ଲଞ୍ଚ କର୍ମୁ। ସମସ୍ତେ ଏକା ସାଙ୍ଗେ ଖାଉଛୁଁ। ଇଟା ଉପରେ ବସିଛନ୍ ଦାଦା ଆଉ ତଲେ ଇଟା ମୋର୍ ଦୁହି ଦାଦା, ନାନୀ, ମା ଆଉ କ୍ରିଷ୍ଣା। ଓମ୍ ତ ଖାଇ ପକେଇଥିଲେ, ଓମ୍ ଫିର୍ ବି ଦହି ଖାଇବାର୍ ଲାଗି ବସିଛେ। ଆଉ ନାନୀକେ ବି ବିରିୟାନୀ ବେଶୀ ପସନ୍ଦ ନି ଲାଗେ, ସାଦା ଭାତ ଭଲ୍ ଲାଗ୍ସି, ବିରିୟାନୀ ମାନେ ଅମୁହା ଲାଗ୍ସି କହେସନ୍, ତ ମୋର୍ନୁ ଟିକେ ଖାଇବେ। ଆଉ ମା'କେ ତ ବିଲକୁଲ ହି ଭଲ୍ ନି ଲାଗେ, କେବେ ନି ଖାନ୍ ବିରିୟାନୀ, ତାଙ୍କେ ସାଦା ଭାତ ହି ଭଲ୍ ଲାଗ୍ସି।
ଫ୍ରେଣ୍ଡସ୍, ସରିଗଲା ଖାନା ପିନା। ଆଉ ମଜା ଧୁଆ ବି ଇଟା ସରିଗଲାନ ସବୁ କାମ। ଆଉ ବିରିୟାନୀ ବହୁତ ହି ବଢ଼ିଆ ବନିଥିଲା ଫ୍ରେଣ୍ଡସ୍, ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରି ଦେଖୁନ୍, ବହୁତ ଟେଷ୍ଟି ବନିଥିଲା ଆଉ ସମସ୍ତେ ବହୁତ ଭଲସେ ହିଁ ଖାଇଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏଇନେ ରଖୁଛେ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। Bye bye.